ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଜାଣିଛନ୍ତି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରି ସାରିଛି। ବହୁତ ପିଲାମାନେ, ବହୁତ ମାନେ ଗାର୍ଡ଼ିଆନ୍ ମାନେ ମଧ୍ୟ ୱେଟ୍ କରିଛନ୍ତି କି ରିଚେକିଂ ଡେଟ୍ କେବେ ଆସିବ ଓ ରିଚେକିଂ ସେମାନେ କେମିତି କରିବେ, ଗୋଟେ ପେପର ପିଛା ରିଚେକିଂ ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଓ ରିଚେକିଂ କଲେ ସତରେ ମାର୍କ ବଢ଼ିଥାଏ ନା କମିଯାଇଥାଏ ଓ ରିଚେକିଂ କେଉଁମାନେ କଲେ ତାଙ୍କ ପାଇଁ ଠିକ୍ ରହିବ, କେଉଁମାନେ କଲେ ଭୁଲ ରହିବ, ସମ୍ପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତ ଦୟାକରି କହୁଛି, ଆଜିର ଭିଡ଼ିଓ କେହି ସ୍କିପ୍ କରନ୍ତୁ ନାହିଁ ଓ ଯଥାସମ୍ଭବ ସେୟାର କରି ନିଜ ସାଙ୍ଗସାଥି ମଧ୍ୟ ଜଣାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଆସିଯାଉଛି କି ରିଚେକିଂ ଡେଟ୍, ମାନେ ରିଚେକିଂ ଆପଣଙ୍କର କେବେ ହେବ, ରିଚେକିଂ ଡେଟ୍ କେବେ ଆସିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଭଲସେ ଜଣାଇ ଦେଉଛି କି ମାନେ ରେଜଲ୍ଟ ବାହାରିବାର ଗୋଟେ ସପ୍ତାହ ଭିତରେ କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଯାଇଥାଏ କି ରିଚେକିଂ ଡେଟ୍ କେବେ ହେବ, ତା ନୋଟିସ୍ ଆସିଯାଇଥାଏ। ତ ଏବେ ସୁଦ୍ଧା 3-4 ଦିନ ବିତିଗଲାଣି, କୌଣସି ବି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିନାହିଁ। ଯେତେବେଳେ ବି ନୋଟିସ୍ ଆସିବ, ଆମ ଚ୍ୟାନେଲ୍ ଆପଣଙ୍କୁ ଜଣାଇଦେବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ତ ସେକେଣ୍ଡରେ ଆସିଗଲା କି ରିଚେକିଂ କଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ। ତ ଫାଷ୍ଟ ଆପଣଙ୍କୁ ଜଣାଇ ଦେଉଛି ଏଇଠିକି କି ଆପଣ ରିଚେକିଂ କେଉଁମାନେ କଲେ ଠିକ୍ ରହିବ, କେଉଁମାନେ କଲେ ଭୁଲ ରହିବ। ତ ଫାଷ୍ଟ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ଯେଉଁମାନଙ୍କର ମାନେ 30 ରଖିକି ପାସ୍ କରୁଛନ୍ତି, ପୁରା ସମାନ ରଖିକି ମାର୍କ ରଖିକି, ତ ଦୟାକରି କହୁଛି, ଆପଣ ଜମା ବି ରିଚେକିଂ ଆପ୍ଲାଏ କରିବେ ନାହିଁ। ତ ଦେଖନ୍ତୁ, କାହିଁକି ନା ସପୋଜ ଆପଣ ଯଦି ଗୋଟେ ଦୁଇ ମାର୍କ ଯଦି ଗ୍ରେସ୍ ପାଇକି ମାନେ ପାସ୍ କରିଥିବେ, ସେଇଟା ଯିବେ ଆପଣମାନେ ଫେଲ୍ ହୋଇପାରନ୍ତି। ତ ଦୟାକରି କହୁଛି, ସେମିତି କେହି ବି ଷ୍ଟୁଡେଣ୍ଟ ଅଛନ୍ତି ରିଚେକିଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଦୟାକରି ସେମିତି ଭୁଲ କରନ୍ତୁ ନାହିଁ, ହେଲା। ତ ଯଦି ବି ଆପଣ କେଉଁ ସବଜେକ୍ଟରେ ଫେଲ୍ ହୋଇଛନ୍ତି, ତ ଦୟାକରି କହୁଛି, ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ରିଚେକିଂ ପାଇଁ ଆପଣମାନଙ୍କର 200 ଟଙ୍କା ଖର୍ଚ୍ଚ ହୋଇଥାଏ। ଜଷ୍ଟ ରିଚେକିଂ ପାଇଁ ଆପଣ ଯଦି ରିଚେକିଂ ଆପ୍ଲାଏ କରୁଛନ୍ତି, 200 ଟଙ୍କା। ଯଦି ସେଇ କପିକୁ ନିଜ ଘରକୁ ମାନେ ଆଣିକି ଦେଖିବାକୁ ଚାହୁଁଛନ୍ତି, ନିଜେ ତନ୍ନ ତନ୍ନ କରି ମାନେ ଗୋଟେ ଆଡ଼ୁ ମାନେ ଦେଖିବାକୁ ଭଲସେ ଚାହୁଁଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ମଧ୍ୟ ଆଉ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଟୋଟାଲ୍ ଆପଣ ଯଦି ରିଚେକିଂ ସହିତ ନିଜେ କପି ଘରକୁ ଆଣିବାକୁ ଚାହୁଁଛନ୍ତି, ତ ଟୋଟାଲ୍ ଆପଣଙ୍କର 500 ଟଙ୍କା ଖର୍ଚ୍ଚ ମାନେ ଦେବାକୁ ପଡ଼ିଥାଏ। ତ ଆପଣଙ୍କୁ ଏଇଠି ଗୋଟେ କଥା ଜଣେଇ ଦେଉଛି କି ଯେଉଁମାନେ ସମାନ ମାର୍କ ରଖିଛନ୍ତି, ତ ଦୟାକରି କେହି ରିଚେକିଂ ଆପ୍ଲାଏ କରନ୍ତୁ ନାହିଁ। ଓ ଯେଉଁମାନେ ଯେଉଁ ସବଜେକ୍ଟରେ ଫେଲ୍ ହୋଇଛନ୍ତି, ପଇସା 500 ଟଙ୍କା ଗଲେ ଯାଉ ପଛେ, ବଟ୍ ଆପଣ ନିଶ୍ଚୟ ମାନେ ଆପ୍ଲାଏ କରନ୍ତୁ। କାହିଁକିନା ଏଇଟା ଆପଣଙ୍କ କ୍ୟାରିୟର କଥା, ପଇସା ଗଲେ ଯାଉ, ବଟ୍ ଆପଣ ନିଜେ ଭଲସେ ଦେଖନ୍ତୁ, ଆପ୍ଲାଏ କରିକି ନିଜ ଘରକୁ ମଧ୍ୟ କପି ଆଣିକି ଦେଖନ୍ତୁ, 500 ଟଙ୍କା ଖର୍ଚ୍ଚ ହେଲେ ହଉ ପଛେ। ତ ଦେଖନ୍ତୁ, ଆପଣ ଘରକୁ ଆଣି ସାରିଲା ପରେ ଆଉ ଗୋଟେ ପ୍ରଫିଟ୍ ରହିବ ଆପଣଙ୍କର ନା, ଆପଣ ନିଜ ଲେକ୍ଚରମାନଙ୍କୁ ମଧ୍ୟ ପାଖରେ ବସିକି ମଧ୍ୟ ନିଜ ସେ ଯେଉଁ ପେପରକୁ ମଧ୍ୟ ଦେଖାଇ ପାରିବେ। ତ ପଇସା ଗଲେ ଯେ ଆପଣ କ୍ୟାରିୟର ନିଜ ଦେଖନ୍ତୁ, ନିଶ୍ଚୟ ଆପ୍ଲାଏ କରନ୍ତୁ ଯେଉଁମାନେ ଯେଉଁ ସବଜେକ୍ଟରେ ଫେଲ୍ ହୋଇଛନ୍ତି। ତ ଥାର୍ଡ଼ ପଏଣ୍ଟରେ ଆସିଯାଉଛି ଆପଣଙ୍କର ମାନେ ରିଚେକିଂ କଲେ ସତରେ ମାର୍କ ବଢ଼ିଥାଏ କି ନାହିଁ। ତ ଏଇଠି ଆପଣଙ୍କୁ ସିମ୍ପଲ୍ ଭଲ ଭାବରେ ଜଣାଇ ଦେଖନ୍ତୁ, ଆପଣ ଯଦି କୋଶ୍ଚିନ୍ ମାନେ ଠିକ୍ସେ ଲେଖିଥିବେ, ଆପଣଙ୍କର କନଫିଡେନ୍ସ ଅଛି କି ମୁଁ ଆନ୍ସର୍ ଦେଇଥିଲି ଠିକ୍ରେ, ତ ନିଶ୍ଚୟ ଆପଣଙ୍କ ମାର୍କ ବଢ଼ିବ। ଏଇଠି ଆପଣଙ୍କୁ ଭଲସେ ଜଣାଇ ଦେଉଛି, ନିଶ୍ଚୟ ଆପଣଙ୍କ ମାର୍କ ବଢ଼ିବ। ଯଦି ଆପଣ ଡାଉଟ୍ ଅଛନ୍ତି, ତ ଲେଖିନଥିବେ ତ କେମିତି ମାର୍କ ବଢ଼ିବ? ତ ସେଇଟା ହେଉଛି ମେନ୍ ପଏଣ୍ଟ। ଆପଣ ନିଶ୍ଚୟ ସମସ୍ତେ ମାନେ ଜେନେରାଲ୍ କଥା ଆପଣ ସମସ୍ତେ ଜାଣିଥିବେ। ଯଦି ଆପଣ ଭଲସେ ଲେଖିଥିବେ, ରିଚେକିଂ ଆପ୍ଲାଏ କରନ୍ତୁ, କପି ଆଣନ୍ତୁ, ଆପଣଙ୍କ ମାର୍କ ବଢ଼ିବ ନିଶ୍ଚୟ। ଯଦି ଆପଣମାନେ କିଛି ଲେଖିନଥିବେ, ଆନ୍ସର୍ ଭୁଲଭାଲ ଲେଖିଥିବେ, ତ ଆପଣଙ୍କ ମାର୍କ କେମିତି ବଢ଼ିବ, ଆପଣ ନିଜେ ଭାବନ୍ତୁ। ତ ଫୋର୍ଥ ପଏଣ୍ଟରେ ଆସିଗଲେ କି ଆପଣମାନେ ରିଚେକିଂ କେମିତି କରିବେ, ତା ଡେଟ୍ କେବେ ଆସିବ। ତ ଏଇଠି ଆପଣଙ୍କୁ କହି ରଖୁଛି, ଭଲସେ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯଦି ଯେମିତିକି ଆପଣମାନଙ୍କୁ କହିଲି, ଏକ୍ଜାମ୍ର ଗୋଟେ ସପ୍ତାହ ଭିତରେ ତାର ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଯାଇଥାଏ। ତ ଯେତେବେଳେ ବି CHSE government ତରଫରୁ ନୋଟିସ୍ ଆସିବ, ଆପଣଙ୍କୁ ଆମେ ବହୁତ ଜଲ୍ଦି ଜଣାଇଦେବୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଯେତେବେଳେ ଆମେ ଜଣାଇଦେବୁ ଆପଣମାନେ ପ୍ରଥମେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିଥିବେ, ମାନେ କେତେ ଟଙ୍କା ପଡ଼ିଥାଏ ଗୋଟେ ପେପରକୁ, କେମିତି ଆପଣଙ୍କ ପାଇଁ କେତେ ଠିକ୍ ରହିବ, କେତେ ଭୁଲ ରହିବ ଓ ମାର୍କ ବଢ଼ିବ କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଖବର ପାଇପାରିଥିବେ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ସମ୍ପୂର୍ଣ୍ଣ ଖବର ପାଇପାରିଥାନ୍ତେ ଭିଡ଼ିଓରୁ, ତ ଭିଡ଼ିଓକୁ ଦୟାକରି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥି ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ଓ ଚ୍ୟାନେଲ୍ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଓ ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.